ସ୍ମାର୍ଟ ସିଟି ଭୁବନେଶ୍ୱରରେ ସପିଂ କରିଛନ୍ତି ଧକଧକ ଗାର୍ଲ ମାଧୁରୀ ଦୀକ୍ଷିତ। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଏକ ନାମୀ ଜୁଏଲାରୀ ଦୋକାନରୁ ଗହଣା କିଣିଛନ୍ତି ମାଧୁରୀ। ତାରକସି କାମର ଗହଣା କିଣିଛନ୍ତି ମାଧୁରୀ ଦୀକ୍ଷିତ। ଏହା ସହିତ ଜଗନ୍ନାଥ ଏବଂ ଗଣେଶଙ୍କ ତାରକସି କାମର ମୂର୍ତ୍ତି ମଧ୍ୟ ନେଇଛନ୍ତି ମାଧୁରୀ। 70,000 ଟଙ୍କାର ଗହଣା କିଣିଛନ୍ତି ମାଧୁରୀ ଦୀକ୍ଷିତ। ମାଧୁରୀଙ୍କୁ ଦେଖିବା ପାଇଁ ମାଷ୍ଟର କ୍ୟାଣ୍ଟିନରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହୋଇଥିଲା। ମାଧୁରୀଙ୍କ ଝଲକ ପାଇଁ ଫ୍ୟାନ୍ଙ୍କର ପ୍ରବଳ ଭିଡ଼ ଜମିଥିଲା। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ପାଇଁ ମାଧୁରୀ ଗତ ସୋମବାରଠାରୁ ଭୁବନେଶ୍ୱର ଆସିଛନ୍ତି। ଗତକାଲି ଉଦ୍ଘାଟନୀ ଉତ୍ସବରେ ମାଧୁରୀଙ୍କ ଜବରଦସ୍ତ ପରଫର୍ମାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ଗହଣା ଦୋକାନରେ ମାଷ୍ଟର କ୍ୟାଣ୍ଟିନରେ ଥିବା ଲାଲଚାନ୍ଦ ଜୁଏଲର୍ସରୁ ଗହଣା କିଣୁଛନ୍ତି ମାଧୁରୀ ଦୀକ୍ଷିତ, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ମାଧୁରୀ ସପିଂ କରିବା ପାଇଁ ଆସିବା ସମୟରେ ଦୋକାନ ବାହାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମାଧୁରୀଙ୍କ ଝଲକ ଅତି ପାଖରୁ ପାଇବା ପାଇଁ ନାଇଁ ନଥିବା ଭିଡ଼ ହୋଇଥିଲା ଏବଂ ତାଙ୍କର ଫଟୋଚିତ୍ର ଉତ୍ତୋଳନ କରିବାର ସମସ୍ତେ ଲାଗିଥିଲେ। ଫ୍ୟାନ୍ମାନେ ଯେଉଁମାନେ ଗତକାଲି କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ଦୂରରୁ ଦେଖିଥିଲେ, ଆଜି ଅତି ପାଖରୁ ତାଙ୍କୁ ଦେଖିବାର ସୁଯୋଗ ପାଇଥିଲେ। ଆଉ ଏ ସୁଯୋଗକୁ କେହି ହାତଛଡ଼ା କରିନଥିଲେ। ମାଧୁରୀଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ଏବଂ ସୁରକ୍ଷା କର୍ମୀମାନେ ତାଙ୍କୁ ସୁରକ୍ଷାର ସହିତ ନେଇ ତାଙ୍କ ଗାଡ଼ିରେ ଛାଡ଼ିଥିଲେ। ମାଧୁରୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ମାଷ୍ଟର କ୍ୟାଣ୍ଟିନରେ ସପିଂ କରିଛନ୍ତି ମାଧୁରୀ ଦୀକ୍ଷିତ। ଇଏ ହେଉଛି ସେଇ ଗଣେଶ ମୂର୍ତ୍ତି ଯାହାକୁ କିଣିଛନ୍ତି ମାଧୁରୀ ଏବଂ ଇଏ ହେଉଛି ସେଇ ଜଗନ୍ନାଥ ମୂର୍ତ୍ତି ଯାହାକୁ କିଣିଛନ୍ତି। ତେଣୁ ଗଣେଶ ମୂର୍ତ୍ତି ଏବଂ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଗଣେଶଙ୍କ ପ୍ରତିକୃତି ଆପଣ ଦେଖୁଛନ୍ତି, ସୁନା ଏବଂ ରୂପାରେ ଅଛି। ରୂପାର ତାରକସି କାମ ମଧ୍ୟ ରହିଛି। ଏହାକୁ କିଣିଛନ୍ତି ମାଧୁରୀ ଦୀକ୍ଷିତ। 70,000 ଟଙ୍କାର ସେ ସପିଂ କରିଛନ୍ତି। ଲାଲଚାନ୍ଦ ଜୁଏଲର୍ସରୁ 70,000 ଟଙ୍କାର ସପିଂ କରିଛନ୍ତି ମାଧୁରୀ ଦୀକ୍ଷିତ। ସୁନ୍ଦର ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥିବା ଦୁଇଟି ମୂର୍ତ୍ତି କିଣିଛନ୍ତି, ଗୋଟିଏ ଗଣେଶ ଏବଂ ଆଉ ଗୋଟିଏ ଜଗନ୍ନାଥଙ୍କର। ମାଧୁରୀ ଦୀକ୍ଷିତ ପାଖାପାଖି 20 ମିନିଟ୍ ଧରି ଲାଲଚାନ୍ଦରେ ସପିଂ କରିଥିଲେ ଏବଂ ଏହି ସମୟ ଭିତରେ ଅନ୍ୟ କାହାରିକୁ ଦୋକାନ ଭିତରକୁ ଛଡ଼ାଯାଇନଥିଲା ବା ଦୋକାନକୁ ଗୋଟେ ପ୍ରକାର ସିଲ୍ କରାଯାଇଥିଲା। ଚାରିପଟରୁ ସୁରକ୍ଷାକର୍ମୀମାନେ ଘେରି ରହିଥିଲେ। ଅନ୍ୟ ସାଧାରଣ ଗ୍ରାହକ ଯେଉଁମାନେ ଦୋକାନକୁ ଆସନ୍ତି, ସେମାନେ ଦୋକାନରୁ କିଣାକିଣି କରିବା ପାଇଁ ସୁଯୋଗ ପାଇନଥିଲେ 20 ମିନିଟ୍ ପର୍ଯ୍ୟନ୍ତ। ମାଧୁରୀ ଦୀକ୍ଷିତ ଦୋକାନରେ ଦୁଇଟି ମୂର୍ତ୍ତି କିଣି ସାରିବା ପରେ ବାହାରକୁ ଗଲା ପରେ ଅନ୍ୟମାନଙ୍କ ପାଇଁ ଦୋକାନ ପ୍ରବେଶ କଟକଣା ହଟିଥିଲା। ବାହାରେ ଦୋକାନ ଭିତରେ ମାଧୁରୀ ଦୀକ୍ଷିତ ଅଛନ୍ତି ବୋଲି ଜାଣିବା ପରେ ବାହାରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ମାଧୁରୀ କେତେବେଳେ ବାହାରକୁ ଆସିବେ, ତାଙ୍କର ଝଲକ ଦେଖିବା ପାଇଁ ବାହାରେ ଶହ ଶହ ତାଙ୍କ ଫ୍ୟାନ୍ ଅପେକ୍ଷା କରି ରହିଥିଲେ। ଗତ କିଛି ବର୍ଷ ହେଲା ମାଧୁରୀ ପ୍ରତ୍ୟକ୍ଷ ଅଭିନୟରେ ନାହାନ୍ତି, ତଥାପି ଗୋଟିଏ ସମୟର ନମ୍ବର 1 ବଲିଉଡ ହିରୋଇନର ମାନ୍ୟତା ପାଉଥିବା, ଏକ ନମ୍ବର ଅଭିନେତ୍ରୀର ମାନ୍ୟତା ପାଉଥିବା ମାଧୁରୀଙ୍କୁ ଦେଖିବା ପାଇଁ ତାଙ୍କର ପ୍ରଶଂସକମାନେ ଟିକିଏ ବି ସୁଯୋଗ ହାତଛଡ଼ା କରିନାହାନ୍ତି। ଶ୍ରୀରାମ ନେନେଙ୍କୁ, ଡକ୍ଟର ଶ୍ରୀରାମ ନେନେଙ୍କୁ ବିବାହ ପରେ ମାଧୁରୀ ବର୍ତ୍ତମାନ ସମୟରେ ପାଖାପାଖି ମୋଟାମୋଟି ଆମେରିକାରେ ହିଁ ରହୁଛନ୍ତି, କିନ୍ତୁ ବିଭିନ୍ନ ଅବସରରେ ସେ ଭାରତ ଆସୁଛନ୍ତି। ହକି ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବ ଥିଲା, ଯେଉଁଥିରେ ମୁଖ୍ୟ ବିଶ୍ୱ ଏକତା ପାଇଁ ବାର୍ତ୍ତା ଦିଆଯାଉଥିଲା, ଯେଉଁ ପରଫର୍ମାନ୍ସ ଥିଲା, ସେଥିରେ ମୁଖ୍ୟ ଭୂମିକାରେ ଭୂଦେବୀ ବା ମଦର ଆର୍ଥ ଭୂମିକାରେ ମାଧୁରୀଙ୍କର ଗତକାଲିର ଅଭିନୟ ଖୁବ୍ ଚମତ୍କାର ଥିଲା। କଳିଙ୍ଗ ଷ୍ଟାଡିୟମରେ ପାଖାପାଖି 25,000 ଦର୍ଶକ ତାଙ୍କର ଏହି ଅଭିନୟକୁ ମନଭରି ଉପଭୋଗ କରିଥିଲେ ଏବଂ ବ୍ୟକ୍ତିଗତ ଜୀବନରେ ସେ କିଛି କିଣାକିଣି କରିବା ପାଇଁ ଚାହିଁଛନ୍ତି ଏବଂ ଆଜି ମାଷ୍ଟର କ୍ୟାଣ୍ଟିନରେ ଥିବା ଏକ ନାମୀ ଜୁଏଲାରୀ ସପ୍କୁ ଆସିଥିଲେ କିଛି କିଣାକିଣି କରିବା ପାଇଁ ଏବଂ ଏ ସମୟରେ ଫ୍ୟାନ୍ ମାନେ କେମିତି ତାଙ୍କୁ ଘେରି ଯାଇଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।